ଜୟ ଜଗନ୍ନାଥ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ଏବେ ନାହିଁ ଟାଇମ୍ ଆସିକି ହେଇଗଲାଣି ପାଖାପାଖି 9:30 କି 10ଟା। ତ ସକାଳର ସବୁ କାମ ସରିଗଲାଣି ଆଉ ଦ୍ୱିପହର କାମ ବି ସରିଗଲାଣି। ମାନେ ଦ୍ୱିପହର ପାଇଁ ରୋଷେଇ ନାହିଁ, ଦିଦି କରିସାରିଲେନି, ମାନେ ଭାତ ତରକାରୀ ସବୁ କମ୍ପ୍ଲିଟ୍। ଆଉ ଆମେ ଏବେ ସକାଳର ଖାଇବା ଖାଇବା ଖାଇନେ ଛୁଆମାନେ ଖାଉଛନ୍ତି, ଛୁଆମାନଙ୍କୁ ମୁଁ ଖାଇବା ପାଇଁ ଦେଇଦେଇଛି। ଏବେ ଆମେ ଦିଦି, ମୁଁ ଆଉ ଇଏ ଖାଇବା। ଭାଇ ତ ନାହାନ୍ତି, ଭାଇ ଯାଇଛନ୍ତି ଆମର ପାପୁଲୁର ସ୍କୁଲକୁ, ତାର ଆଡ଼ମିସନ୍ ହେବ ନା, ତ ସେଥିପାଇଁ ସେଠି ଯାଇଛନ୍ତି ସ୍କୁଲକୁ। ଆଉ ବୋଉ ଗାଧଉଛନ୍ତି, ବାପା ଯାଇଛନ୍ତି କୀର୍ତ୍ତନ ପାଇଁ, ଆଉ ମା ଖାଇକି ଶୋଇଛନ୍ତି। ବାସ୍, ଆମ ଘରର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି। ମାଆଙ୍କ ଦେହ ବହୁତ ଦିନକୁ ଦିନ ଖରାପ ହେଉଛି, ତ କ'ଣ ସେଇଥିପାଇଁ ମୁଁ ଆପଣମାନଙ୍କୁ ମାଆଙ୍କୁ ବି ବେଶୀ ଦେଖାଉ ନାହିଁ, କାହିଁକିନା ସିଏ ସେ ଅବସ୍ଥାରେ ନାହାନ୍ତି ଯେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି, ସେଥିପାଇଁ ଦେଖାଉ ନାହିଁ। ହଁ, କୁହ।
ସବୁ ଦୋଷ ବାପା ତମ ଭାଉଜଙ୍କର କହୁଛୁ ତ ପୁଲୁ କହିଲା ସବୁ ଦୋଷ ତମ ଭାଉଜଙ୍କର।
ହଁ, ଓହୋ, ଆଜି ଛୁଆ ରାଗି ହେଇଛି ତା ବଡ଼ ମା ଉପରେ।
କହିଲା ହଁ, କହିଲା ସବୁ ଦୋଷ ଭାଉଜଙ୍କର, ମାମା ଯଦି ପିଟି ନ ପାରିବେ ତମେ ପିଟ।
ମୋତେ ବା କହିଲା ବାପାଙ୍କୁ କହୁନୁ, ପୁଣି ବାପା ପରା ସାନ ନା, ତାହେଲେ ବାବାଙ୍କ ବଡ଼ ମାକୁ ପିଟିବି। ସକାଳୁ ସକାଳୁ ଆଜି କାନ୍ଦୁଛୁ ଛୁଆଟା ମୋର। ତ ରୋଷେଇ ସରିଯାଇଛି, କ'ଣ ରୋଷେଇ କରିଛନ୍ତି ଦିଦି ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ଏଠି ଆମର ତିନିଟା ଯାକ ତରକାରୀ ଅଛି, ତିନିଟା ତରକାରୀ ହେଇଛି ଆଜି ଦ୍ୱିପହର ପାଇଁ, ମାନେ ସକାଳେ ବି ଖିଆ ହେବ, ଦ୍ୱିପହରେ ବି ଖିଆ ହେବ। ଏଇଟା ହେଉଛି ଆମର ଦହି କଡ଼ି, ଆଳୁ ମାନେ ବାଇଗଣ ଆଉ ଭେଣ୍ଡି ପଡ଼ିକି ହେଇଛି ଦହି କଡ଼ି, ଆପଣମାନେ ଦେଖିପାରୁଥିବେ। ଦିଦି ବଢ଼ିଆ ଦହି କଡ଼ି କରନ୍ତି, ମାନେ ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ଆମର ସୁସୁଣ୍ଡି ଶାଗ, ତ ଶାଗ ବି ହେଇଯାଇଛି। ଆଉ ଏଇଟା ହେଉଛି ଆମର ବୋଇତାଳୁ, ଆଳୁ, ମଟର, ପୋଇ ନାଡ଼ି ଏମିତି ସବୁ ପକେଇକି କ'ଣ ଘାଣ୍ଟ କରିଛନ୍ତି। ତ ଏଇ ଦୁଇଟା ଏବେ ନେଇକି ଆମେ ଭଜା ଆଉ ପଖାଳ ଖାଇବା, ତାପରେ ପୁଣି ଆଉ ଯାହା ରହିବ ଦ୍ୱିପହରେ ଖିଆ ହେବ। ତ ଚାଲନ୍ତୁ ଏବେ ବଢ଼ାବଢ଼ି କରିନେବା, ଖାଇବା।
ସେ ବସି ଗୋରଖ କାହିଁ କରୁଛନ୍ତି?
ମୋର ଦିଅ।
କାରଣ ତମେ ପରଫେକ୍ଟ ଟାଇମ୍ ଇଏରେ ଦଉନ।
ହଁ, ତମେ ଲୁଣ ପକେଇ ସାରିଲନି? ଆମର କେଡ଼େ ବଡ଼ଟା ଲୁଣ ବଡ଼ା ଡବା, କାହିଁକିନା ଆମର ବହୁତ ବେଶୀ ବେଶିକା ଖାଏ ନା, ସେଥିପାଇଁ। ଆମ ଲୁଣ ଡବା କାଲିଠୁ ହଜି ଯାଇଛି, କିଏ ଯଦି ପାଇବ ଆଣିକି ଦେଇଯିବ ତ।
ଏଇ କଳା।
ଏବେ ପିଲାମାନଙ୍କର ଦ୍ୱିପହର ଖାଇବା ଚାଲିଛି। ଆଉ ସିଏ ବି ଆମ୍ବ ଧରିକି ବଇଛି, ଏମାନେ ବି ଆମ୍ବ ଧରିକି ବଇଛନ୍ତି। ଏଠି ଆମ୍ବ ଝୁଡ଼ି ପାଖରେ ରଖିକି ଖାଅ, ଘାଣ୍ଟି ପକଉଛନ୍ତି ଖାଇତେ ଖାଇତେ, ଟିକେ ସଫାସୁତୁରା ହେଇକି ଖାଅ, ଘାଣ୍ଟୁରା ଗୁଡ଼ାକ। ହଁ, ଖାଇଦେ ମୋ ମାଆଟା ପରା। ହଉ ଯାହା ଖାଉଛୁ ଖା। ଭାଇ ଦିଦି ଯାଇଥିଲେ ମାର୍କେଟ, ଏବେ ନେଇକି ଆସିଛନ୍ତି ତେଲ ଭାଜି, ବିରି ବଡ଼ା, ଡାଲି ବଡ଼ା, ଆଳୁ ଚପ୍। ଏବେ ସମସ୍ତେ ଆମେ ଖାଇବା। ଦିଦି ସବୁଥିରୁ ଗୋଟେ ଗୋଟେ ସମସ୍ତଙ୍କୁ ଦେବି ନା?
ନା ନା, ସେରକମ ନୁହେଁ ଯେ ସବୁଥିରେ ଗୋଟେ ଗୋଟେ।
ଆଉ କେରକ କିଏ ଯିଏ ଯେଟା ଖାଇବ?
ନା ନା, ସେରକମ ଅଛି ନାହିଁ, ଦିଟା ଲେଖା ଦେ। ନା, ଦିଟା ଲେଖା ଦେ। ହଁ।
ହଉ। ଖାଲି ଉଳିଆରି ନୁହେଁ, ଗୋଟେ ଫାସି ନାଇଁ ସେ କ'ଣ ଛୋଟିଆ ଛୋଟିଆ ମିଶା ହେଇଛି ଗୋଟେ ଦିଟା।
କେଜାଣି ତମର ଫାସି, ଭେଣ୍ଡି, ଜହ୍ନି କେତେ ରକମ ଜାଣିଛ।
ହଁ, ଆମର କେତେ ରକମ ମାଛ ଚିହ୍ନା, ତମେ ଜାଣିଛ ନା? ଏଇଗୁଡ଼ା କିସ? ଏଇଗୁଡ଼ା ଦିଦି, ଏଗୁଡ଼ା କିସ?
ଏଇଟା ନା, ଏଇଟା କି ସେ କି ଆଣିଲ?
ଏଟା ଫୁଳିଆରି।
ତୁ ଆଡ଼ିକି କୁହନ୍ତି ଯୋଉ।
ଫୁଳିଆରି, ଫୁଳିଆରି।
ଫୁଳିଆରି କହିଲେ।
ନଡ଼ିଆ ଫୁଲ ମାତ୍ର କିଛି ଗୋଟେ ଫୁଲ ନାହିଁ।
ଉଳିଆଳି ଉରି କିସ ପାଟି ହଉନି।
ଏଇଟା ନଡ଼ିଆ ଫୁଲ, ଏଇଟା ନଡ଼ିଆ ଫୁଲ ଲୋ ଏଇଟା।
ଏଇଟା କୁହନ୍ତି ସମୁଦ୍ରୀ ହଉଛୁ କିସ କୁହନ୍ତି ନା
ଏଇଟା ଭଲ ଭଲ ମାଛଟା।
ଏଇଟା ଭଲ ମାଛଟା ନା?
ନା ସେଇଟା ଆମର ମହୁରାଳି, ସମୁଦ୍ରୀ ମହୁରାଳି ନାହିଁ ସେ କୁହନ୍ତି।
ମହୁରାଳି, ମହୁରାଳି।
ଉଳିଆରି କି ସେଟା ଫୁଳିଆରି ନା କିସ କହିଲେ?
ହଁ।
ଯାଉ ନଡ଼ିଆ ଫୁଲ ଭାଇ କହିଲେନି କେତେ ନା,
ଏଇଟା ଆମର ଇଆଡ଼େ ନଡ଼ିଆ ଫୁଲ କୁହନ୍ତି।
ଆମର ଇଆଡ଼େ ସମୁଦ୍ର ମହୁରାଳି କୁହନ୍ତି। ହଉ ଯାଉ ଖାଇଦେନେ ଗଲା।
ଦେଇକି ଏଇଟା ଭଜା ହବ ଖାଲି।
ହଁ, ପଖାଳ ଖିଆ ହବ,
ପଖାଳ ତ ନାହିଁ, ପଖାଳ ଖାଇବ। ମୁଁ କହୁଛି ଭାତ ରାନ୍ଧିକି ପଖାଳ ଦବା। କାଲିକି ବି ଖାଇଥାନ୍ତେ, କାଲିକି ଖାଇଥାନ୍ତେ।
ଯେତିକି ଅଛି ଅଳ୍ପ ଅଳ୍ପ ଖାଇଦେବା, କାଲି ଖାଇବା।
ବସେଇ ଦିଅ ଭାତ ଯା।
ହଁ, ଛୁଟି ହାଣ୍ଡ ପଖାଳ।
ବାବା, ସେ କିଏ ମୁହଁ କରିକି ବସିଛନ୍ତି ଦେଖିଛ ନା?
ପ୍ଲିଜ ଟିକେ ସ୍ମାଇଲ୍ କହିବୁ ନା, ସ୍ମାଇଲ୍ ପ୍ଲିଜ।
ଆମର ଆଜି ରାତିରେ ଚୁଲିରେ ରୋଷେଇ ହଉଛି, କାହିଁକି ନା ଆଜି ମାଛ ହବ, ସେଇଥିପାଇଁ ଘର ଭିତରେ ମାଛ ହବାର ନାହିଁ,
ବିରକ୍ତ ଲାଗିବ ତ, ଗୋଟାକୁ ଦିଟା କାମ ଜୁଟିବ
ଘର ଖାଲି ଆଇଁଷିଆ ଗନ୍ଧେଇବ।
ନା। ଭାତ ଯଦି ନ ରନ୍ଧା ହେଇଥାନ୍ତା ନା ମୁଁ ମାନେ।
ହଁ, ଆମର ଭାତ ହବ ରାତିର, ମାଛ କୁନ୍ଦୁରି ଆଳୁ ଭଜା ହଉଛୁ, ଭାତ। ସାର୍ ଏଠି ବସିକି ମୋବାଇଲ ଦେଖୁଛନ୍ତି। ଆହୁରି ଲୋକମାନଙ୍କ ପାଇଁ ଚେୟାର ପଡ଼ିଛି, କିନ୍ତୁ କେହି ବସୁନାହାନ୍ତି। ଏ ଭାଇ ଆସିଗଲେ, କହିଲେ ମୁଁ ଆସିଗନି, ଭାଇ ବସିବେ।
ତ ଏଠି ଦେଖନ୍ତୁ, ମା ନାହିଁ ଶୋଇଗଲେଣି। ତାଙ୍କୁ ଏବେ ଖୁଆଇ ଦେଇଛେ, କାହିଁକିନା ସିଏ ଆଉ ଏବେ ନିଜ ହାତରେ ଖାଇପାରୁନାହାନ୍ତି ଆଉ କାହାରିକି ତ ଚିହ୍ନି ପାରୁନାହାନ୍ତି। ଏବେ ତ ଲୁଗାର ଫୁଟାର ବିଛଣାରେ ପରିସ୍ରା ବି ହେଇଯାଉଛି, କିଛି ଜାଣିପାରୁନାହାନ୍ତି। ତ ଏଇ ଅବସ୍ଥାରେ ମୁଁ ତାଙ୍କୁ କ'ଣ ବା ଦେଖେଇବି, ସେଥିପାଇଁ ମୁଁ ବେଶୀ ତାଙ୍କୁ ଦେଖାଉ ନାହିଁ। ତାଙ୍କ ଅବସ୍ଥା ଏବେ ତ ବହୁତ ଦିନକୁ ଦିନ ଖରାପ ହେଇସାରିଲାଣି। ତ ଆମର ବି ଖାଇବା ପିଇବା ସରିଯାଇଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।